ଯୋଉଠି ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଛି, ସେଇଠି ପରିବାର ଲୋକଙ୍କ ଉପରେ କ'ଣ ଯେ ବିତୁଥିବ ତାହା କେବଳ ସେଇମାନେ ହିଁ କହିପାରିବେ। ଏ କଷ୍ଟକୁ ସହ୍ୟ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ସ୍ୱାମୀଙ୍କ ମୁହଁକୁ ଚାହିଁ ଚିତ୍କାର କରି କାନ୍ଦୁଛନ୍ତି ନବ ଦାସଙ୍କ ସ୍ତ୍ରୀ।
ମୁଇଁ କେନ୍ତି କିନା ରହିମି?
କାନ୍ଦି କାନ୍ଦି କହୁଛନ୍ତି, ମୋର ଦେହ ଭଲ ନାହିଁ ପରା, ଏମିତି କେମିତି ମୋତେ ଛାଡ଼ିଦେଇ ଚାଲିଗଲ?
ଉଠ, ଉଠ, ମୋ ଦେହ ଭଲ ନାଇଁ ନା, ଉଠ।
ଶେଷଥର ପାଇଁ କଥା ବି ଟିକେ ହେଲନି ମୋ ସହ, ଏକା ଏକା ମୁଁ କେମିତି ରହିବି? ଉଠ ଉଠ କହି ଭୋ ଭୋ ହୋଇ କାନ୍ଦୁଛନ୍ତି। ପରିବାର, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଆଖିରେ ଲୁହ। ସକାଳୁ ଘରୁ ବାହାରିଥିବା ସୁସ୍ଥ ଲୋକଟି ସନ୍ଧ୍ୟାକୁ ଏମିତି ଅବସ୍ଥାରେ ଫେରିଲେ କାହା ଦେହ ବା ସହିବ? ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଆଖି ବୁଜିଛନ୍ତି ନବ ଦାସ। ତାଙ୍କ ପାର୍ଥିବ ଶରୀର ଏବେ ଭୁବନେଶ୍ୱର ବାସଭବନରେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ତାଙ୍କୁ ଶେଷ ଦର୍ଶନ କରିବାକୁ ଆସୁଛନ୍ତି ସମର୍ଥକ, ଦଳୀୟ ନେତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚି ନବ ଦାସଙ୍କ ଶେଷ ଦର୍ଶନ କରିଛନ୍ତି। ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶାରୁ ଅନେକ ଲୋକ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଆଜି ସ୍ୱତନ୍ତ୍ର ବିମାନରେ ତାଙ୍କୁ ନିଜ କର୍ମଭୂମି ଝାରସୁଗୁଡ଼ାକୁ ନିଆଯିବ। ସେପଟେ ନବ ଦାସଙ୍କ ମୃତ୍ୟୁରେ ତିନିଦିନିଆ ରାଜ୍ୟ ଶୋକ ଘୋଷଣା ହୋଇଛି। ଗତକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶୋକ ପାଳନ କରାଯିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆସନ୍ତା 3 ଦିନ ଧରି ସରକାରୀ ଭାବେ ହେବନି କୌଣସି ବି ମନୋରଞ୍ଜନ କାର୍ଯ୍ୟକ୍ରମ। ନବଙ୍କ ସମ୍ମାନରେ 2 ଦିନ ଯାଏଁ ଅର୍ଦ୍ଧନମିତ ରହିବ ଜାତୀୟ ପତାକା।